ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା। ଆଜିର ଭିଡିଓରେ ଆମେ କଥା ହେମା ସୁଭଦ୍ରା ଯୋଜନା ବିଷୟରେ। ତେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ରନିଂ ଚାଲୁଛେ। ଯେ ପ୍ରଥମ କିସ୍ତିର ଦୁଇଟା ଫେଜ୍ ବଣ୍ଟନ ସରିଯାଇଛେ, ଯାହାକି ଏବେ ତକ୍ 60 ଲକ୍ଷ ମହିଳାକେ ମିଲି ସାରିଛେ। ଏବେ ଅପେକ୍ଷାରେ ଅଛେ 40 ଲକ୍ଷ ମହିଳା। ବିଜେପି ସରକାର କେଣା ପଇସା ଆଣିକରି 20 ଲକ୍ଷ, କେତେବେଳେ 40 ଲକ୍ଷ, କେତେବେଳେ 30 ଲକ୍ଷ, କେତେବେଳେ 35 ଲକ୍ଷ ମହିଳାକେ ଦେଉଛେ, ଏକା ସାଙ୍ଗେ ନାଇଁ ଦେବାର ନାଇଁ କେ। ହେଲେ ସୁଭଦ୍ରା ଯୋଜନା ବରଷକେ ଆପଣ ମାନକେ ଦୁଇଟା କିସ୍ତିରେ ମିଲବା, ଯାହାକି ଗୋଟେ କିସ୍ତି କେ ଦେବାର ଲାଗି ଏବେ ତିନିଟା ଚାରିଟା କିସ୍ତି ବେଲେ ଚାରିଟା ଆପଣ ମାନଙ୍କର ଟାଇମ ବାନ୍ଧୁଛେ। କେତେଟା ଲୋକ ଏବେ ପାଇସାରିଛନ୍, ବହୁତ ଲୋକ ଏବେ ନେଇ ବି ପାଇବାର। ହେଲେ ଯେନ୍ ମାନଙ୍କର ସୁଭଦ୍ରା ଯୋଜନାରେ ଅଣ୍ଡର ପ୍ରୋସେସ ଅଛେ, କାଣା ଷ୍ଟାଟସଟା ଅଣ୍ଡର ପ୍ରୋସେସ ଅଛେ। ଦେଖୁନ୍, ଯେନ୍ ମା ଭଉଣୀ ମାନଙ୍କର ସୁଭଦ୍ରା ଯୋଜନାର ଫର୍ମଟା ଅଣ୍ଡର ପ୍ରୋସେସ ଅଛେ, ସେମାନେ ଆସନ୍ତା 24 ତାରିଖ, ଯାହାକି ଘୋଷଣା ହେଇଛେ ସୁଭଦ୍ରା ଯୋଜନାର ଥାର୍ଡ ଫେଜ ଡେଟ୍ ଆସନ୍ତା ଏଇ ଯେନ୍ ନଭେମ୍ବର ମାସର 24 ତାରିଖ ସୁନ୍ଦରଗଡ଼ନୁ ଦେବେ ବୋଲିକରି ମୁଖ୍ୟମନ୍ତ୍ରୀ କହିଛନ୍। ହେଲେ ଯେନ୍ ମାନଙ୍କର ଷ୍ଟାଟସ ଅଣ୍ଡର ପ୍ରୋସେସ ଆସୁଛେ, ସେମାନେ ଆସନ୍ତା 24 ତାରିଖରେ ଟଙ୍କା ପାଇବେ କି ନି, ସେ ଜିନିଷଟା ଜାନବାର ଲାଗି ଆପଣମାନେ ଆରମ୍ଭରୁ ଶେଷ ଯାଏଁ ଦେଖୁନ୍। ଏଇ ଭିଡିଓରେ ଆମେ ସବୁ ଜିନିଷଟା ଜାନମା, ଠିକ ଅଛେ। ଦେଖୁନ୍ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣମାନେ ପହଲା କରି ଆମର ଚ୍ୟାନେଲ କେ ଆସିଥିଲେ ନିହାତି ଭାବେ ଚ୍ୟାନେଲ କେ ସବସ୍କ୍ରାଇବ କରିଦେଇଥିବେ, କାହିଁକି ନା ଆମର ଚ୍ୟାନେଲ ସବୁବେଳେ ରାଇଟ୍ ଇନଫରମେସନଟା ଆପଣମାନେ ପାଇପାରବେ। କେନ୍ ଜାଗାରେ କାଣା ହେଉଛେ, କେନ୍ ଯୋଜନା କେତେବେଲେ ଅନ୍ ହେଉଛେ, କେତେବେଲେ ଲାଷ୍ଟ ଡେଟ୍ ଅଛେ, A to Z, ଆରୁ କେତେ କେନ୍ କେନ୍ ସବସିଡି ବେନିଫିଟ ମାନେ ଆରମ୍ଭ ହେଇଛି, କେତେବେଲେ ଲାଷ୍ଟ ଡେଟ୍ ହେଉଛେ, A to Z information ଚାଷବାସ ରିଲେଟେଡ ଆପଣମାନେ ଆମର ଚ୍ୟାନେଲ ମାଧ୍ୟମରେ ପାଇପାରିବେ, ଯାହାକି ଆମର ଚ୍ୟାନେଲ 80% ଚାଷବାସ ରିଲେଟେଡ ଯୋଜନା ମାନେ ଅପଲୋଡ ହେସି ଆଜ୍ଞା। ହେଲେ ଏଇ ଯେନ୍ ସୁଭଦ୍ରା ଯୋଜନା ବହୁତ ଲୋକର PKYC pending ଅଛେ ଆର୍ ଅଣ୍ଡର ପ୍ରୋସେସ ଅଛେ, ଯାହାକି ଷ୍ଟାଟସଟା ଠିକ। ହେଲେ ସେମାନେ 24 ତାରିଖରେ ପାଇବେ କି ନାଇଁ ପାଉନ୍, ଆପଣମାନେ ଗୋଟେ କଥା ବୁଝେଇ ଦଉଛେ। ଯେନ୍ ମାନଙ୍କରଟା ଅଣ୍ଡର ପ୍ରୋସେସ ରେ ଅଛେ, ଆସନ୍ତା 24 ତାରିଖ ଦିନର 2 ଦିନ ଆଗରୁ ଆପଣମାନଙ୍କର ଷ୍ଟାଟସଟା ଚେକ୍ କରିବେ। ଇ ଅଣ୍ଡର ପ୍ରୋସେସଟା ଯେନ୍ ମାନଙ୍କର ଏପ୍ରୁଭ ଲେଖା ହେବା, ଦେଖୁନ୍, 24 ତାରିଖ ପେମେଣ୍ଟ ଆଇବା ବେଲେ ଆପଣମାନେ 23 ତାରିଖ ଟିକେ ଷ୍ଟାଟସଟା ଚେକ୍ କରିନେବେ। ଠିକ, ଷ୍ଟାଟସ ଚେକ୍ କରଲେ କାଣା ଆସୁଛେ ବେଲେ ଏପ୍ରୁଭ ଯଦି ଆସବା, ଦେଖୁନ୍, ଯେନ୍ ମାନଙ୍କର ଭାଗ୍ୟ ଥିବା 20 ଲକ୍ଷ ଭିତରେ ଯେନ୍ ମାନଙ୍କର ନା ଆଏବା, ଠିକ ଅଛେ, ଯେନ୍ ମାନଙ୍କ ଭାଗ୍ୟ ଥିବା ସେ ହିଁ ସୁଭଦ୍ରା ଯୋଜନା ପାଇପାରବା। କାହିଁକି ନା ମାତ୍ର 20 ଲକ୍ଷ ମହିଳା କେ ଦେବେ, ଆରୁ 20 ଲକ୍ଷ ମହିଳା ଏବେ ପଞ୍ଜୀକରଣ କରିକିରି ବାକି ଅଛନ୍। ବେଲେ 40 ଲକ୍ଷ ଏବେ ବାକି ଅଛନ୍। ଆରୁ ଏବେ ଯେନ୍ ଆସନ୍ତା 24 ତାରିଖରେ ମାତ୍ର 20 ଲକ୍ଷ ମହିଳା କେ ଦେବେ ଯେ 20 ଲକ୍ଷରେ କାହାର କାହାର ଆସୁଛେ ସେ ସେଟା କହି ନାଇଁ ହୁଏ, କେନ୍ସି ୟୁଟ୍ୟୁବର ନାଇଁ କହି ପାରବାର କି ପ୍ରଭାତୀ ପରିଡ଼ା ମଧ୍ୟ କହି ନାଇଁ ପାରବାର। ମାତ୍ର ଆପଣମାନକେ କାଣା କରବାର ଅଛି? ଆପଣମାନଙ୍କର ବ୍ୟାଙ୍କର ଡିବିଟି ଟା ଆକ୍ଟିଭ କରିକି ରଖବାର ଅଛି, ଆର୍ ଆପଣମାନଙ୍କର ଆଧାର କାର୍ଡ କେ ବ୍ୟାଙ୍କ ସାଙ୍ଗେ ଲିଙ୍କ କରିକି ରଖବାର ଅଛି, ଆର୍ କେ ରାସନ କାର୍ଡ କେ ବି KYC କରିକି ରଖବାର ଅଛି। ସବୁ ଜିନିଷଟା ଓକେ କଲେ ଆସନ୍ତା 24 ତାରିଖରେ ଆପଣମାନଙ୍କର ଯଦି ଫର୍ମଟା ଏପ୍ରୁଭ ହୁଏ ହେଲେ ଆପଣମାନେ ପାଇପାରବେ। KYC ଟା କମ୍ପ୍ଲିଟ ଥିଲେ ବି ପାଇବେ, ପେଣ୍ଡିଂ ଥିଲେ ବି ପାଇବେ। ମେନ୍ ଜିନିଷ ହେଉଛି ଆପଣମାନଙ୍କର ଏଇ ଯେନ୍ ଷ୍ଟାଟସଟା, ଠିକ ଅଛି, ଏଇ ଷ୍ଟାଟସଟା ଏପ୍ରୁଭ ଥିଲେ ହିଁ ଆପଣମାନେ ପାଇପାରବେ ଆଜ୍ଞା। ଆଶା କରୁଛେ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ଯାଇଥିବେ, ବୁଝି ଯାଇଥିବେ, ହେଲେ ନିଶ୍ଚୟ ଲାଇକ୍ କରିକି ଭିଡିଓ କେ ସେୟାର କରିଦେବେ।